ଆଜାଦ ହିନ୍ଦ ଫୌଜ ଗଠନ ପାଇଁ ଥରେ ସୁଭାଷ ଚନ୍ଦ୍ର ବୋଷ ବ୍ୟାଙ୍କକ୍ ଯାଇଥିଲେ। ସେଠାରେ ବାସ କରୁଥିବା ପ୍ରବାସୀ ଭାରତୀୟମାନେ ତାଙ୍କର ଭବ୍ୟ ସ୍ୱାଗତ କଲେ। ଏକ ବିଶାଳ ସଭାରେ ନେତାଜୀ ପରତନ୍ତ୍ର ଭାରତର ଦୟନୀୟ ସ୍ଥିତିର ବର୍ଣ୍ଣନା କରି ଭାରତ ଭୂମିର ସ୍ୱତନ୍ତ୍ରତା ପାଇଁ ପ୍ରବାସୀ ଭାରତୀୟମାନଙ୍କୁ ପ୍ରେରିତ କଲେ। ଏହାର ଫଳସ୍ୱରୂପ ଅସଂଖ୍ୟ ପ୍ରବାସୀ ଭାରତୀୟ ଭାରତ ଭୂମିକୁ ସ୍ୱତନ୍ତ୍ର କରାଇବା ପାଇଁ ସଂକଳ୍ପିତ ହୋଇଉଠିଲେ। କିନ୍ତୁ ନେତାଜୀଙ୍କର ଉଦ୍ଦେଶ୍ୟ ସେଠାରେ ସମାପ୍ତ ହୋଇନଥିଲା। ତାଙ୍କୁ ଆଜାଦ ହିନ୍ଦ ଫୌଜର ସଂଗଠନ ପାଇଁ ଧନର ଅତ୍ୟଧିକ ଆବଶ୍ୟକତା ଥିଲା। କିନ୍ତୁ ସେ ଏହି କଥାକୁ କିପରି ପ୍ରକାଶ କରିବେ ତାହା ବୁଝିପାରୁନଥିଲେ। କେତେକ ମହିଳା ନେତାଜୀଙ୍କର ଏହି ସଙ୍କୋଚକୁ ବୁଝିପାରିଲେ ଏବଂ ସେମାନେ ମଞ୍ଚ ଉପରେ ଚଢ଼ି ନିଜର ଆଭୂଷଣ ନେତାଜୀଙ୍କ ହାତକୁ ସମର୍ପି ଦେଲେ। ଦେଖୁ ଦେଖୁ ନିଜ ନିଜର ଆଭୂଷଣ ପ୍ରଦାନ କରୁଥିବା ମହିଳାଙ୍କର ଏକ ବିରାଟ ପଙ୍କ୍ତି ଠିଆ ହୋଇଗଲା। ଏହା ଦେଖି ନେତାଜୀ ଭାବବିଭୋର ହୋଇ କହିଲେ, ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କୁମାତା ହୋଇପାରେ ନାହିଁ। ମୋତେ ଏଠାରେ ନିରାଶ ଓ ଦୁଃଖୀ ଦେଖି ମୋର ମାଆମାନେ ମୋର ଲାଜ ବଞ୍ଚାଇବାକୁ ଏଠାକୁ ଆସିଗଲେ। ଭାରତ ମାତାର ସ୍ୱାଧୀନତାର ଦର୍ଶନ ମୋ ଭାଗ୍ୟରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ୱାଧୀନତାର ଏହି ଅଭିଯାନରେ ମୋତେ ମାଆର ମହିମାର ଦର୍ଶନ ହେଇଗଲା ଏବଂ ମୁଁ କୃତାର୍ଥ ହୋଇଗଲି। ତାଙ୍କ ମୁହଁରୁ ଏହି ଶବ୍ଦକୁ ଶୁଣି ପ୍ରତ୍ୟେକ ଶ୍ରୋତାଙ୍କର ଆଖି ସଜଳ ହୋଇଉଠିଲା। ଅଖଣ୍ଡ ଜ୍ୟୋତି, 2019 ମସିହା ଜାନୁଆରୀ ମାସ, ପୃଷ୍ଠ ସଂଖ୍ୟା 33।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।